ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟି ଆନୁକୂଲ୍ୟରେ ସ୍ଥାନୀୟ ଗାନ୍ଧୀ ମଇଦାନରେ ସର୍ବଭାରତୀୟ ଦଶପଲ୍ଲା କପ୍ ଫୁଟବଲ ଫାଇନାଲ ପ୍ରତିଯୋଗିତାରେ ଆଜି ସୋଧପୁର କ୍ଲବ କୋଲକାତା ୱେଷ୍ଟବେଙ୍ଗଲ ସହିତ ଦିଲ୍ଲୀ ଫୁଟବଲ ଟିମ୍ର ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ 15 ମିନିଟ୍ ମଧ୍ୟରେ ଦିଲ୍ଲୀ ଦଳ କୋଲକାତା ଦଳକୁ ଦୁଇଟି ଗୋଲ୍ ଦେଇ ଆଗୁଆ ରହିଥିବା ବେଳେ ଖେଳ ଶେଷ ସୁଦ୍ଧା ଦିଲ୍ଲୀ ଆଉ ଏକ ଗୋଲ୍ ଦେଇଥିଲେ। ଖେଳ ଶେଷ ସୁଦ୍ଧା କୋଲକାତା କୌଣସି ଗୋଲ୍ ପରିଶୋଧ କରିପାରିନଥିବାରୁ ଦିଲ୍ଲୀ 3-0ରେ ବିଜୟୀ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା, ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ଏହି ମ୍ୟାଚ୍କୁ ଅଧିକ ମନମତାଣିଆ କରିବା ପାଇଁ ସିନେ ତାରକା ସମ୍ବିତ ପ୍ରିୟା ଯୋଗ ଦେଇଥିଲେ। ଆଜିର ଖେଳକୁ ଉପଭୋଗ କରିବା ପାଇଁ ଦଶପଲ୍ଲାର ପୁରପଲ୍ଲୀରୁ ପ୍ରାୟ 20,000 ଦର୍ଶକ ଉପସ୍ଥିତ ରହିଥିଲେ।
ଆମ ଦଶପଲ୍ଲା ଗୋଟେ ଛୋଟିଆ ଟାଉନ୍ ହେଇପାରେ, କିନ୍ତୁ ତାଙ୍କର ମନ ଆଉ ହୃଦୟ ଏତେ ବଡ଼। ଏଠି ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ କରି ଭାରତବର୍ଷର ଦିଲ୍ଲୀ, କୋଲକାତା, ଚେନ୍ନାଇ, ବେଙ୍ଗଲୁରୁ ଟିମ୍ ଡାକି ଏବଂ ଓଡ଼ିଶାର ଟିମ୍ ମଧ୍ୟ ଖେଳି ଏଠି ସେମାନେ ଏତେ ବଡ଼ ଆୟୋଜନ କରିବା ଗୋଟେ ବଡ଼ କଥା, ନମ୍ବର ୱାନ୍। ନମ୍ବର ଟୁ, ତା ସାଥିରେ ଭଲି ଟୁର୍ଣ୍ଣାମେଣ୍ଟ ହେଉଛି, ତା ସାଥିରେ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ହେଉଛି, ତା ସାଥିରେ ମଧ୍ୟ ଆପଣଙ୍କର କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି। ତେଣୁ ଏଭଳି ଗୋଟେ କ୍ରୀଡ଼ାର ମାହୋଲ ଯେଉଁ ସୃଷ୍ଟି କରିଛନ୍ତି, ମୁଁ ମାନ୍ୟବର ବିଧାୟକ ରମେଶ ବାବୁଙ୍କୁ ଏବଂ ତାଙ୍କର ସହଯୋଗୀମାନଙ୍କୁ ଏବଂ ବିଶେଷ କରି ସ୍ପୋର୍ଟି ସ୍ପୋର୍ଟସର ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ଚାହୁଁଛନ୍ତି, ଓଡ଼ିଶା ସବୁ କ୍ଷେତ୍ରରେ ବିକାଶ ଲାଭ କରିବା ସଙ୍ଗେ ସଙ୍ଗେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ବିକାଶ ଲାଭ କରୁ, ତାହା ସଫଳ ହେବାକୁ ଯାଉଛି। ଦଶ
ଦୀର୍ଘ 20 ଦିନ ଧରି ଐତିହାସିକ ଗାନ୍ଧୀ ମଇଦାନରେ ଏ ବର୍ଷ ଗୋଟେ ନିଆରା ଢଙ୍ଗରେ କ୍ରୀଡ଼ା ମହୋତ୍ସବକୁ ଆମେ ପାଳନ କରିଛୁ, ଯାହାକି 2 ତାରିଖରୁ ଆରମ୍ଭ ହୋଇଥିଲା। ପ୍ରଥମେ କ୍ରିକେଟ ଆରମ୍ଭ ହୋଇଥିଲା, ତାପରେ ଫୁଟବଲ ମ୍ୟାଚ୍ ମଧ୍ୟ ଆରମ୍ଭ ହେଲା, ତାପରେ ଭଲିବଲ, ବ୍ୟାଡ଼ମିଣ୍ଟନ ଏବଂ ପ୍ଲେଇଂ କାର୍ଡ଼ସର ମଧ୍ୟ ବ୍ୟବସ୍ଥା ଥିଲା। ଆଜି ତାର ଉଦଯାପନୀ କାର୍ଯ୍ୟକ୍ରମ। ଉଦଯାପନୀ କାର୍ଯ୍ୟକ୍ରମରେ ଦିଲ୍ଲୀ ଏବଂ କାଲକାଟା ଭିତରେ ଯେଉଁ ଫୁଟବଲ ମ୍ୟାଚ୍ର ଫାଇନାଲ୍ ଥିଲା, ସେଥିରେ ଦେଖୁଥିବେ ଆପଣମାନେ, ପାଖାପାଖି 20-30 ହଜାର ଦର୍ଶକ ଏଠି ଭରପୁର ଏହାର ମଜା ନେଇଛନ୍ତି।
ଉଦଯାପନୀ ଉତ୍ସବ ତ ଆପଣ ମାନେ ଦେଖୁଥିବେ, ଏଇଠି ବୋଧେ ଉଦଯାପନୀ ଉତ୍ସବରେ 25-30 ହଜାର ଲୋକ ଆପଣ ଅନୁଭବ କରିଥିବେ, ଦେଖିଥିବେ। ଦଶପଲ୍ଲା ଗୋଟେ ଫୁଟବଲ ପ୍ରେମୀ ମାଟି, ଯେଉଁଟାକି ଏଇଠି କ୍ରୀଡ଼ାକୁ ବହୁତ ଭାବରେ ଭଲ ପାଆନ୍ତି ଲୋକମାନେ। ତାକୁ ଆଗରେ ରଖି ଦଶପଲ୍ଲାରେ ଗୋଟିଏ ଅନୁଷ୍ଠାନ ହେଉଛି ସ୍ପୋର୍ଟି ସ୍ପୋର୍ଟସ ସୋସାଇଟି, ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ, ଯେଉଁଟାକି ସିଏ ଏଥର ନିଷ୍ପତ୍ତି ନେଇଥିଲା ସର୍ବଭାରତୀୟ ସ୍ତରରେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବ ଏବଂ ସେଥିସହିତ ଅନେକ ଖେଳକୁ ଏଥିରେ ସୁଯୋଗ ଦେଇଛି, ଯେଉଁଥିରେ ବ୍ୟାଡ଼ମିଣ୍ଟନ, ଦିବାରାତ୍ର ଭଲି, ତାସ ଆଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏଭଳି ଟୁର୍ଣ୍ଣାମେଣ୍ଟ କରି ଆର ଉଦଯାପନୀ ଉତ୍ସବରେ ଆଜି ଆମେ ସେମାନଙ୍କୁ ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିଛୁ। ଲୋକ ବହୁତ ଖୁସି ଅଛନ୍ତି। ଆମର ଚେଷ୍ଟା କେମିତି ସାରା ଓଡ଼ିଶାରେ ନୁହଁ, କେବଳ ଦଶପଲ୍ଲା ଠାରୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ବହୁତ ଖେଳାଳି ବାହାରନ୍ତୁ, ଯେଉଁଟା ଓଡ଼ିଶାର ନାଁ ରଖନ୍ତୁ। ଏଇଠି ତ ସବୁଠୁ ଶ୍ରେୟ ଦେବି ମୁଁ ମୋର ପ୍ରଥମେ ଦେବି ଯେଉଁ ଏଠାରେ ଦଶପଲ୍ଲାର ବିଧାୟକ ରମେଶ ଚନ୍ଦ୍ର ବେହେରା ମହୋଦୟଙ୍କୁ। ସେ ଆମ
हमने यहाँ दसपल्ला में अभी मैच खेला आज फाइनल। तो यहाँ जो भी टूर्नामेंट था बहुत वेल ऑर्गेनाइज था और हमें बहुत अच्छा लगा यहाँ खेल के। जो कमेटी और जो भी अरेंजमेंट्स थे वो बहुत बहुत प्रॉपर थे और बहुत अच्छे थे। यहाँ खाना पीना जो भी था सब कुछ बहुत अच्छा था। एज अ प्लेयर मुझे बहुत अच्छा लगा जो भी यहाँ डाइट दी गई हमें, पूरा ध्यान रखा गया, 4 टाइम हमें खाना नाश्ता सब कुछ दिया गया, वो बहुत अच्छा लगा। और जो यहाँ के लोग हैं वो भी बहुत फ्रेंडली हैं। और
ଦଶପଲ୍ଲା ରତ୍ନାକର ହୋତାଙ୍କ ରିପୋର୍ଟ, ଶିରାଞ୍ଚଳ ଲାଇଭ୍।